ଗାଡ଼ିଟା ଆପଣମାନଙ୍କୁ କେମିତି ଲାଗୁଛି, ଫାଷ୍ଟ ସେଇଟା କମେଣ୍ଟ କର, ତାପରେ ଷ୍ଟାର୍ଟ କରିବା ଭିଡ଼ିଓ ହେଲା। ଦେଖ ଗାଡ଼ିଟା ଭାଇ, ମୁଁ ଏଇଟା ଦେଖିଥିଲି ଆଉ ଏଇଟା ଦେଖିନଥିଲି। ଏବେ ଜଷ୍ଟ ଯାଉଥିଲି ମାର୍କେଟ ଆଉ ବିଲ ସାଇଡ଼୍ରେ ଟିକେ କାମ କରୁଛି। ଏପାଟେ ତ କାମ କରୁନି ମୁଁ, ହେଉଛି ଏଇଠି ସେପଟେ କାମ କରୁଛି ଏଇଠି ଆଉ ଏଇଠି ଥୋଇକି ଯାଇକି କାମ କରୁଛି। ଭାଇ, ଗାଡ଼ିଟା କିଣିବାର ଏବେ 3-4 ମାସ ହେବନି। ଗାଡ଼ିଟାକୁ କେମିତି କଲର୍ ନେଇକି ଏଠି ପଛରେ କେମ ଲଗେଇଛି, ମୋତେ ଭଲ ଲାଗିଲା। Hey guys, welcome back to my new vlogs. ତ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭାଇରେ, ଶ୍ରାବଣ ମାସରେ ପାଣି ଢାଳିଲା ପରେ ପୁରୀ ଯାଇଥିଲି। ପୁରୀରେ ଗୋଟେ ବ୍ଲଗ୍ କରିଥିଲି ଆଉ ସେଇଟା ସମସ୍ତେ ଦେଖିଥିବେ। ତାପରେ ବ୍ଲଗ୍ କିଛି କରିପାରୁନି, କାହିଁକିନା ଟିକେ ରେଷ୍ଟ କରୁଥିଲି। ଆଉ ଭାଇ, କାନ୍ଧଟା ଛିଡ଼ି ଯାଇଛି ହେଲା। ସତ କଥା ହେଲା, କାନ୍ଧ ବହୁତ ଜୋରେ କାଟୁଛି ଆଉ ମାନେ କୁଆ ଯାଇ ହେଉନି ଆଉ ମାନେ କିଛି କହିହେଉନି, ଖାଲି ଘରକୁ ପ୍ଲଟ୍ ହେଉଛି। ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରୁନି। ତ ଛାଡ଼ ସେ କଥା। ଆଉ ମୁଁ କମ୍ୟୁନିଟିରେ ଗୋଟେ ଫଟୋ ପୋଷ୍ଟ କରିଛି, ମୋର ଗୁଗଲ୍ ଆଡ଼ସେନ୍ସ ଆସିଛି ହେରି ଭାଇ, ଯେଉଁଟା ପାଇଁକି ମୁଁ ବହୁତ ଦିନ ଅପେକ୍ଷା କରିଥିଲି। ଆଉ ମୁଁ ବହୁତ ଖୁସି ସେ ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଛି ବୋଲି। ଯେଉଁ ଜିନିଷଟାକୁ ଅପେକ୍ଷା କରିଥିଲି, ସେ ଜିନିଷଟା ଆସିଛି ହେରି, ମାନେ ଆଉ କ'ଣ ଖୁସି ନ ହେଇକି ଆଉ କ'ଣ ହେବି? ଗୁଗଲ୍ ଆଡ଼ସେନ୍ସ ପିନ୍ଟା ମୋ ଘର ଆଡ୍ରେସ୍ ପୁରା ଭେରିଫାଇ କରିଦେଲା, ଆଉ ଟେନସନ୍ ନାହିଁ କିଛି। ତ ମୋର ଦୁଇଟା ଭେରିଫାଇ ହେଇଯାଇଛି। ଆଉ ଦେଖିବା କ'ଣ ଆଗକୁ ଆସୁଛି, ସେଇଟା ସବୁ କମ୍ପ୍ଲିଟ୍ କରିବା। ତ ଚାଲିଛି, ଭିଡ଼ିଓ ଏଡ଼ିଟ୍ ଚାଲିଛି। ଆଉ ଏଇଥିପାଇଁ ମୁଁ ଆସିକି ପ୍ଲଟ୍ ସକାଳୁ ସକାଳୁ ବସିଥିଲି, ତ ମୁଁ କହିଲି ନାଇଁ, ଯାଉଛି ସମସ୍ତଙ୍କୁ କହିଦେବି ଗୁଗଲ୍ ଆଡ଼ସେନ୍ସଟା ଆସିଛି ହେରି ଆଉ କାନ୍ଧ ଛିଡ଼ି ଯାଇଛି, ଏମିତି ସବୁ କହିବାକୁ ଗୋଟେ ଆସିଥିଲି ହେରି। ଆଉ କେତେ କେତେ ପିଲା ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି, ମାନେ କରୁଛନ୍ତି ସତ, ହେଲେ ଏଇ ଗୁଗଲ୍ ଆଡ଼ସେନ୍ସ କେତେ ପିଲା ପାଇନାହାନ୍ତି। ସେମାନେ ଅଧା ବାଟରୁ କିଏ ଛାଡ଼ିକି ପଳେଇଛି ୟୁଟ୍ୟୁବ୍, ତ କିଏ ୟୁଟ୍ୟୁବ୍ ଆଉ କରୁନାହାନ୍ତି। ତ ମୁଁ ଏଇ ଗୁଗଲ୍ ଆଡ଼ସେନ୍ସ ପିନ୍ ପାଇକି ବହୁତ ଖୁସି ଆଉ ବହୁତ ଗର୍ବିତ ନିଜକୁ।